Hi friend, Jay Jagannath, all of you. Welcome my YouTube channel Soumitra Santosh Odia blog. ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମ ଘରେ ସବୁ କ'ଣ କରୁଛନ୍ତି। ଆମ ଜଣେ ଗାନ୍ଧୀ ବୁଢ଼ୀ ଗୋଟେ କାମ କରୁଥିବ, ସେଇଟା ମୁଁ ଜାଣିଛି କ'ଣ। ଗାନ୍ଧୀ ବୁଢ଼ୀ ସେ ଫୋନ୍ ଟିପୁଥିବ ବୋଲି ମୁଁ ଜାଣିଛି। ଗାନ୍ଧୀ ବୁଢ଼ୀ ଆମର କିଛି କାମ ନାହିଁ, ଖାଇବ ପିଇବ ଖାଲି ମୋବାଇଲ।
ତମର ସିଆଡ଼େ କେତେ, ମାନେ ଛୋଟଟା ବଡ଼?
କ'ଣ?
ଛଟାଙ୍କି।
ଆମର ବଡ଼।
ବଡ଼ ନା? କେତେ ଟଙ୍କା ଲେଖା?
ଆମର 10 ଟଙ୍କା।
10 ଟଙ୍କା। ଆମେ ତ 8 ଟଙ୍କା ଲେଖା।
ଆମର ବଡ଼ ଗ୍ଲାସ୍, ଆମର ଏତେ ବଡ଼ ଗୋଟେ।
ଏଇ ଯୋଉ ଗ୍ଲାସ ପିଉଥିଲ ସେଟା ସେଇ ଗ୍ଲାସରେ ଗ୍ଲାସ ଲେଖା ହେଇଥିବ, ଆଉ ସେଇ ଛଟାଙ୍ଗି ଆଉ କଣ, ଆଉ ଅଧିକା ଛଟାଙ୍ଗି ପଡିବ।
ତାଙ୍କର ଛୋଟ ତାଙ୍କର ପାଏ। ସକାଳୁ ସକାଳୁ କେହି ଖାଇବା ଆସ।
ସେଇବା ପାଏ ଲେଖା, ପାଏ ଦି ପାଏ ଏମିତି ଆଉ ହେଲା।
ଡାଳିମ୍ବ।
ଦିଅନି ଫଳ ତ ଇଏ ପନିର ଦିଅନି।
ଗୋଟେ ଡାଳିମ୍ବ ନିଅ।
ଖାଇକି ଦିଅ, ନଷ୍ଟ ହେଇଯିବ ସବୁ।
ଅଲରେଡି କମଳା ପଚିଗଲାଣି। ମୁଁ କାଲି ଖାଇଦେନି ଟିକେ ସମସ୍ତେ।
ହଁ ବା। ବନ୍ଦ
ସକାଳୁ ସକାଳୁ ଡାଳିମ୍ବ ଆପେଲ ଖାଅ, ବଳ ହବ। ରାଇଟ୍।
ଠିକ ଠିକ, କରେକ୍ଟ।
ତମ ବାପ ଯାଇଥିଲ, କ'ଣ ଅନୁଭୂତି କୁହ।
ପଖାଳ।
ଗଲ ଆଇଲ, କ'ଣ ଅନୁଭୂତି କୁହ।
ଅନୁଭୂତି କଣ? ଯାଇଥିଲି, ଘରେ ରହିନି, କାମ କରିନି, ଆସିନି, ମିସ୍ତ୍ରୀ ପଡ଼ିଥିଲେ ଆଉ କଣ
ହୁଁ।
ଆଉ କଣ ଅନୁଭୂତି?
ଆଉ ଯିଏ ଆସିଲା ବେଳେ
ଗଲ କାମ କଲ ଆଇଲ, ଆଉ କିଛି କରିନା?
ଆଉ ଖାଇନି ପିଇନି ଆଉ କଣ।
ଆଉ ଭିଡ଼ିଓ ଯେ କରିଥିଲ?
କଣ କରିଥିଲା?
ନାଇଁ ଗୋଟେ।
ଭିଡିଓଟା କଣ କହନି, ତଡ଼ିକି ଯାଇଥିଲି ତ
ଓହୋ।
ହଁ।
ସେଇ ତଡ଼ିରେ ଟିକେ ଛିଡ଼ା କେତେ ସମୟ, 2 ମିନିଟ୍ ଛିଡ଼ା ହେଲା, ଗୋଟେ ମିନିଟ୍। ଆଉ ସେଇ 4ଟା ବେଳେ ସେଇଟା ମୁଁ ଆସିଲା ବେଳେ ବି ଯିଏ ଦେଖିଲେ କହିଲେ, ହେଇ ଆଇଥିଲୁ କିଲୋ, ଆଇଲୁ କେତେବେଳେ, ପଳେଇଲୁ କେତେବେଳେ ହେଲା।
ଆଉ କୋଉଠି ଯାଇଛୁ ଗୋଟା ବୁଲିବାକୁ?
ମୁଁ
ଟାଇମ୍ କାଇଁ ଯିବାକୁ?
ତ ଟାଇମ୍ ମିଳୁନି ଯିବା ପାଇଁ ମୁଁ।
ସକାଳୁ ସକାଳୁ ଆସିଗଲା ଦହିବରା। ଯିଏ ଖାଇବା ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ। ଏଠି ଆମର କୋଳି ଛାତ ଶୁଖା। ଗାନ୍ଧୀ ତ ବୋଉ କହିଥିଲା କୋଳି ଶୁଖା ପାଇଁ ନା, କିଛି କାମକୁ ନୁହଁ ଗୋଟେ। ଛାତ ଉପରେ ମୁଁ କୋଳି ଶୁଖା ଦେଇକି ଆସେ। ଭାଉଜ ଛାତ ପକେଇଛି ଏତେ ନେ କୋଳି।
ଯାଇଥାନ୍ତି ଆଣିବାକୁ।
ଏଠି ଆମର ଆହୁରି ବି କୋଳି କଇଁ ଆଇଥିଲା। ଏଇ କଇଁଆ ତ ମୁଁ ନେମି ଘରକୁ ଆଉ। ତ ଶୁଖା ଯାହା କରେ ହେଲେ କୋଳିଟା ମୁଁ ନେଇକି ଯିମି।
ନେଇଯିବ ଗୋଟେ କଥା।
ନା, ସେ କଇଁଆ କୋଳି ଆମକୁ କିସ ହବ? ହେଲେ ଖାଇବା, ଭୋକ ବି ହେଲାଣି। ଆମର 10ଟା ବେଳେ ଖାଇବା। ଗାନ୍ଧୀ ଖାଉଛି ପଖାଳ ଭାତ, କୋଳି ଦଳା ସହିତ କଣ୍ଟା ଫଳ ଭଜା, ଭେଣ୍ଡି ଗୋଟା ଭଜା। ମୁଁ ଖାଇବି ଚିକେନ ସହିତ ପଖାଳ ଭାତ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ ସାଙ୍ଗମାନେ। ଓକେ, ଆମର କି ଖାଇବାର ଷ୍ଟାଇଲ୍।
ବାପା ଗାଧେଇବେ, ପିତାଶ୍ରୀ ଗାଧେଇବେ।
ଓହୋ।
ଗାଜର ଖାଇବେ ଯଦି ଆସ, ଭିଟାମିନ୍ ଏ।
ନଡ଼ିଆ ଖାଇଲେ ଭିଟାମିନ୍ ଡି।
ଗାଜର ଖାଇଲେ ଭିଟାମିନ୍ ଏ, ଆପେଲ ଖାଇଲେ ଭିଟାମିନ୍ ଟୁ।
ତମ ଆଖ ଲୁହ ହେଲାଣି?
ଆଁ?
ଆଖ ଲୁହ ହେଲାଣି।
ଲୁହ ବାହାରେ,
ହୁଁ।
କାହିଁକିନା ଲୁହ ବାହାରିବାର କିଛି ଗୋଟେ କାରଣ ଥିବ ଆଉ।
ହଁ।
ଏଇ ଜିନିଷ ଗୁଡାକ ଖାଇ ହଉନି ଶୀଘ୍ର ଶୀଘ୍ର ସେଇ।
ଗଲା ଗାନ୍ଧୀ ଗଲେ ସବୁ, ମୁଁ ଏକଲା ସବୁ କରୁଛି।
ହଁ, ତୁ କରୁଛୁ।
ହଉ ଛାଡ, କଣ କାଲି ସେ ସଫା କରିଥିବେ ଦି ଖଣ୍ଡ, ଆଉ କଣ ଛାଡ।
ଆଣେ ସେଇ। ହଁ।
ସଫା କଲା, ମୁଁ ନେଇ ଶୁଖେଇନି ସବୁ ଉପରେ, ପୁଣି ଆଣି
ହାଇ,
ହୁଁ।
ଭାଙ୍ଗି ରଖିଲି।
ସେ ଶୁଖେଇ ନଥିବ, ଏଇଟା କିନ୍ତୁ ମୁଁ ଜାଣିଛି, ଶୁଖେଇ କଦା କଶ୍ମୀର କାଳ ସେ ଶୁଖେଇନି, କେତେ କଥା କହିନି ଯାଇକି ଟିକେ ଶୁଖେଇବ।
ସେଇଆ କିଛି ଦେଖ ସାଙ୍ଗମାନେ, କିଛି କରୁନି, ଖାଲି ବସୁଛି, ମୋବାଇଲ ଟିପୁ, ଶୋଉଛି, କହୁଛି ମୁଁ ସବୁ କରୁଛି।
ହଁ।
ଖାଇବ ନା?
ଏଇଭଳିଆ କାମ କରୁନି, କାମ ନ କରି ଖାଲି ବସିକି ଖାଇବ, ଖାଲି ମୋବାଇଲ ଟିପିବ।
ନା, ମା ଖାଇବୁ ନା ଭାତ?
ନୋ ନୋ, ମୁଁ ଖାଇବିନି।
ଛାତକୁ ଯାଇଛ? ଆଉ କୋଳି ଦିଟା ନେଇକି ଆସିବ।
ଦେଖ ଦେଖି, ଏ ଛୁଆଟା ଯେତେବେଳେ ଭିଡ଼ିଓ କରିବ ଖାଲି ମୁହଁ ଲୁଚିବ। ଓହୋ, ବାଲୁ ନେ, ତମ ନା ଛକି। ଛକି, କିଛି କୁହ କିଛି।
ଘୁଷାବେ।
ଆଙ୍କର କୋଳି, ଛକିର କୋଳି ବହୁତ ହେଇଛି, ସିଆଡ଼େ ପାର ଖାଇବା।
ଏଇ କୋଳିଟା ବଡଟେ ହେଇନି। ଛାତକୁ ଗଲେ।
ଗାନ୍ଧୀ ନଜର ପକେଇଲେ ତାଙ୍କ କୋଳି, ତାଙ୍କ ପିଜୁଳି ଉପରେ। ପିଜୁଳି ହେଇଛି ତାଙ୍କର। ଦେଖ ସାଙ୍ଗମାନେ, ଯିଏ ପିଜୁଳି ଯାହା ଦରକାର, କୋଳି ଯାହା ଦରକାର, ଏଇ ଆମ ଗାଁକୁ ଆସିବ, ନେଇଯିବ। ଆଉ ନେଇ ବାଲୁ ସହିତ କଣ୍ଟାକ୍ଟ କରିବ। ଏଇ କଲେଜ ଯାଉଛି ଛୁଆଟା, ତା ମୁହଁଟା ଭଲକି ଦେଖିଦଉଛି। ତାକୁ କଣ୍ଟାକ୍ଟ କରିବ ହେଲେ ସେ ତମ କୋଳି ପିଜୁଳି ଦବ। ଏଇ ଝିଅଟା ହଉଛି ଅଖଜି। ଅଖଜି ସମସ୍ତେ ଭଲ ଚିହ୍ନିଥିବେ। ଇସ୍, କଣ ହାଇ ମାଇଲ। ଗାନ୍ଧୀ, କିଛି କୁହ। ହେଇଲୋ, ଗାନ୍ଧୀ ତା ଚୋରି କଲା କୋଳି। ଦେଖ ଦେଖ ସାଙ୍ଗ, ଗାନ୍ଧୀ ତାଙ୍କ କୋଳି ଚୋରି କଲା।
ବୋଉ ଆସେ।
ଗାନ୍ଧୀ ଚୋରି କରେ ଏକ୍ସପର୍ଟ। ମତେ ଗୋଟେ ଦେ। ପାରେ ପାରେ ପାରେ। ଗାନ୍ଧୀ ଚୋରନି ଦେଖ।
ନାଲୋ, ଆଉ ତୋ ନାଲୋ ଉଷା ଗଲା। ବାଲୁ କୋଳି ଦଉ ସତ, ତା ଦେହ ହାତ କଣ ହେଇଯାଉଥିବ।
ଅନା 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 ଅନା।
ବାଲୁ କୋଳି ଦେ, ଏଇ ସେଖନ ଭଳିଆ ଜାଣିଛି। ବାଲୁରି କୋଳି ଦଉ ସତ, ହେଲା ଦେହଟା କଣ ହେଇଯାଉଥିବ ଭିତର।
ନା, ସେ କଥା ନୁହଁ, ଆଉ ଗୋଟେ କଥା।
ସତ କହ, ସତ କହ, ସତ କହ, ଠକି।
ଆଉ ଗୋଟେ କଥା ଅଛି, ଜାଣିନ ଜମା।
କହ କହ କହ। ହଁ କହ, ଆଉ ଗୋଟେ କଥା କଣ କହିନି କହ।
ସେଟା ଆମର ତାଙ୍କର ସିକ୍ରେଟ।
ଓହୋ, ସିକ୍ରେଟ ସିକ୍ରେଟ।
ଏ ମୁଁ ବି
ଏଇ ଚାଲେ ସବୁ କଇଁଆ ଚୋରଣୀ। ଅନେକ ଉଷା ଗାନ୍ଧୀ ବସିକି କଣ ଦେଖୁଛୁ? ପିଣ୍ଟୁ ଖୁସି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଦେଖେ। ଭାଉଜ ସନ୍ଧ୍ୟା ଦଉଛନ୍ତି। ମନ ଦେଇ ଦେଇଛି ସେ ଭିଡ଼ିଓ ଦେଖିବାରେ। ଗାନ୍ଧୀ ଆମ ଦେଖୁଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ସମସ୍ତଙ୍କ ଫେଭରେଟ ପର୍ସନ। ଆଉ ବାଲୁରି, ତୁ ଘରକୁ ଯାଇନୁ କିଲୋ? ତୋ ବୋଉ ଖୋଜୁଥିଲା।
ହଁ,
ଏ ଖାଲି ବାଲୁ ଖାଲି ଏପଟ ସେପଟ ଦିନ ସାରା ହଉଛି। ଦେଖ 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 ଫ୍ରେଣ୍ଡ ମାନେ। ଦେଖ, ଯେମିତି ସେଠି ହଉଛି ଅନିଲ ତା ଭଉଣୀର, ତୁ ଯେ ସେମିତି ରହିବୁ ତାହେଲେ ତୋର ଟିକେ ଏଇଭଳିଆ ବାହାଘରଟା ହବ, ନହେଲେ ସ୍ୱାହା। ଉଠା ହେଇଛି।
ଏଇ ଝିଅ ନାଁ ହେଲା ପମି।
ପମି ଗାନ୍ଧୀ ତାର ଦୁଆରେ ବସିଗଲାଣି, ପୁଣି ଆସି ଭିତରେ ବସି ଦେଖିଲା। କାଇଁ ବେଡସିଟ୍ ଏଠି ଉଠା ହେଇଛି? ଏ
ଆଉ ନୂଆଟା ପଡ଼ିବ, ଏଇଟା ପଡ଼ିବ ନା ଏଟା ଘୋଡ଼ା ହବ।
ଏଟା ଘୋଡ଼ା ନା ଏଟା ପଡ଼ିବ ବେଡସିଟ୍ କମଲଟା।
ଏଇଟା ପଡ଼ିବ, ଏଇଟା।
ଓହୋ, ଦେଖ ଦେ ମନ ଦେଖ ଦେଖ। ହଁ, ତୋର ପାଳି ଆସିବ ର। ତୋର ଏଣ୍ଟ୍ରି ହେଲା ସକାଳ ସଞ୍ଜ ସଞ୍ଜିଆ। ସେଟା କଣ ନେଇକିଛୁ? ସେ କଣ ଚୁ ଏଇଲା ଆଣିକି ଲୁଙ୍ଗିଟା ପକେଇଲା ଚୁଟୁ। ଚୁ କିଛି କୁହ।
ବିଲରେ ଗୁଅ।
ସବୁ ଦେଖିଲେ ଇଏ ଆଇଲେ ସାର୍ ଦେଖିଗଲେ, ସେ ଟିକେ ଆଖି ବସେଇ ଦେଲେ ଟିକେ।
ତାଙ୍କ ସୁଟ୍ ସୁଟ୍ ପାଇଁ ଗଲେ, ଫଟୋ ସୁଟ୍ ପାଇଁ।
ଆଉ ଫଟୋ ସୁଟ୍ ପାଇଁ ଚାଲିଲେ। ଓହୋ ହୋ ହୋ, ଆଜିକାଲି ସବୁ ତ ଏମିତି ହେଇଗଲାଣି। ଆଉ ଇଏ ବି ଆଖି ଲାଖିଟେ ଗଡ଼େଇ ଦେଲେ, ମୁଁ ଟିକେ ଦେଖିଦିଏ। ଦେଖା ଦେଖା, ହଁ ଗୋଡ଼ ଦେଖା, ଗୋଟେ ଜୁଆଟା ପାଇବୁ।
ଶାଶୁ ମା ଯେତେବେଳେ ଜୁହାର ହେମି ନା କି କଥା କହୁଛୁ, ଦେଖା ଗୋଡ଼ ଦେଖା।
ୟେସ୍ ୟେସ୍।
ଆଉ ଭଲ କିନା ଦେଖ, ଆଉ ବସିକି ଭଲ କିନା ଦେଖା ଦେଖା ଦେଖା।
ଆମର ସବୁ ଟିଭି ପ୍ରିୟ। ସାମା ଦେଖୁଛ, ମୁଁ ଦେଖେ ଯେ ହେଲେ ଆଉ ଦେଖୁନି।
ମାରିବ।
ଥରେ ଛାଡ଼ିଲା ମାନେ ଆଉ ଦେଖିବାକୁ ଇଚ୍ଛା ହଉନି।
କଣ
ହତାଶ କହୁନୁ।
ପାଠ ପଢି
ପାଠ ପଢିଲେ ମୁଣ୍ଡ ହବ ବିନ୍ଧିବ।
ହୁଁ, ୟେସ୍, ଠିକ କଥା କହିଛୁ।
ମରି ଯାଉନୁ କୋଉଠି ନା କହୁନୁ। ପାଠ ପଢିକି ଚୁମା ବାପା ପାଠ ପଢି କଣ ହେଲା ବାହାରିଗଲା। ମୁଁ ତମେ ପାଠ ପଢି କଣ କରୁଛ? ଗୁଲୁ କହ, ତମେ ପାଠ ପଢି କଣ କରୁଛ? କଣ
ଆମ ସବୁ ସନ୍ଧ୍ୟାବେଳେ ସବୁ ଏଇଠି ବସି ଯାଇଛନ୍ତି, ଶାଶୁ ମା, ବୋହୂ,
ଦେଖିକି ମୁଁ ଛଡେଇକି ଟିକେ ଦବ।
ସେ କମଳାଟା ଦେନି।
ଗାନ୍ଧୀ, କଜିଆ କହି ଚୋଟୁ।
ପଚା ସବୁ
ମୁଁ କ୍ୟାଚ୍ କ୍ୟାଚ୍ ଖେଳିବି ନା।
କିଛି ନା କିଏ ଆମେ ତତେ କେକ୍ ଦମୁନୁ ତୁ ନା।
ଦେନି। ଗୋଟେ ପେଡ଼ା ଦେଲ।
ହେଲେ ବାବା, ଆଉ ଦିଅ ଦେ, ସେଟା ଖାଉ।
ଦିଅ ସବୁ।
ଏଇ ନେ ପେଡ଼ା।
ଆଜ୍ଞା।
ନଷ୍ଟ
କୋଉ ଦୋକାନରୁ ସେ ଆଣିଛନ୍ତି?
ମାର ହାତ ବାବ ଠିକ।
ତୋ ବାବା ମୋ ସ୍ତ୍ରୀ ତ ନାହିଁ, ଏ ପଚା ମାଲ ଦେଇଛନ୍ତି, ସେମାନେ ଖାଇଦେଲେ।
ଏମିତି ସମସ୍ତେ ଇନସଲ୍ଟ କରୁଛନ୍ତି ଆଁ
ହଁ, ବୋଉ ଯଦି ଗୋଟେ ଫୁଟ ଦବ ସେଇଠି ଚୁପ୍ କିନା ଛିଡ଼ା ହେଇଥିବ, ଆଉ କାହା ହାତ ମାରିବନି।
ଚୋଟୁ ତ ସମସ୍ତେ ଏମିତି ଇନସଲ୍ଟ କରୁଛନ୍ତି।
କହିବେ ଆଉ କିଛି କରିପାରିବେ ନା କହୁନୁ?
ଖାଇବୁନୁ ତୁ? ଖାଇବୁନୁ?
ଭଲ ଲାଗେ ତାପରେ ଆମ ଇଟା ବାଟି ଲାଗିନି ଗୋଟେ ପଟ ସାଇଡ।
ଦେଖନ୍ତୁ ସାଙ୍ଗମାନେ, ଏ ଛୁଆକୁ ସମସ୍ତେ ଇନସଲ୍ଟ କଲେ। ଆମ ରାତି ପାଇଁ ଖାଇବା ହେଉଛି, ଆମ ଭାଉଜ କରିଛନ୍ତି।
ମା, ଖାଇଲ ନା ଭୋଗ?
ଗୁଣ୍ଡି ଖାଇଯାଇନି ଆଉ ଖାଇ।
ମୋର ଏଇଠି ଠିଆ ହେଇଥିଲା କହିନି ସେଇ ଯୋଉ ଗନ୍ଧା
କି ଭୋଗ ଦେନି ଦେଖିଆ, ମୁଁ ଦେନି।
ମା ଦିଅନି। କଣ କଲେ ଶନି କଣ କଲେ?
ଦେ ଦେ ଦେ।
ଦୀପା
ଆଉ 2 ଦିନ ପରେ ସବୁ ଆସିବେ ନା ଦେଇ ହେରିକା ସବୁ ମୋଟର ଦେଇ ଯାଇ ମାରିଲି।
କିଏ
ହେଲା ବା।
ଏଇଠିକି ଆସିବେ?
କହୁଥିଲେ ଜାଗରକୁ ଆସିବେ।
ଏସା ମୁଁ ସବୁ ଷ୍ଟାଫ୍ ଆସିଯିବି ଆଉ।
ସେ କହୁଛନ୍ତି ତାଙ୍କୁ ଆଣିବାକୁ ଯିବାନି। ଆଣିବାକୁ କିଏ ଯିବ? ବାପା ତ ବିଲକୁଲ ଯିବେ। ଆଜି ଆମର ରେସିପି।
ଯାଇ କ'ଣ ପାଇଁ ଗାନ୍ଧି ଖାଉଛୁ? ଗାନ୍ଧି ଖାଉଛି ଚିନି ପରଟା। ଚିନିଟା ଭିତରେ ଦେ, ବଟ୍ ଟାଇମ୍ ନାହିଁ ବୋଲି ଚିନିଟା ପରଟା ଭିତରେ ପଶିନି, ବାହାରେ ଦିଆହେଇଛି ଆଉ ଚିନି ପରଟା।
ଭୋକ ସମ୍ଭାଳି ପାଇଲେନି ଆଉ। ନା ନା, ସେ ପଖାଳ ତ ଆଉ ବୋଇତାଳୁ ଭଜା ଖାଇ ଭୋକ।
ଯେମିତି ଚନ୍ଦନ ମିଶା କହିବ କହିବ ଆଳୁ ପରଟା ଭଲ ଲାଗେ।
ହଁ। ହଁ, କହିବ ଭାଉଜ ତ ନା କଣ କହିବ? କହିବ ଯେ କନି ଟାଇମ୍ ନଥିଲା ତମ ଭାଉଜ, ସେଥିଲାଗି ସେ ଯୋଉ କଣ ତ ଯୋଉ ରୁଟି ଆଉ ଅଲଗା ଆଉ ଆଳୁଟାକୁ ଅଲଗା କରିଦେଲେ।
ଭାଉଜ, ତମେ ପୁରା ବାଜେ କରିଦେଲ।
ଏ ଭଗ
ଯେତେ ମୋ ପଦ୍ଧତି ପାଇଲା ଆଉ ଯାଉ ଟିକେ ଲେମ୍ବୁ କି ଏଇ କଣଟା ଭିତରୁ ପଳାନ୍ତା।
ମତେ ବଢିଆ ଲାଗେ ଏଟା ଦେଖିଲେ।
ହଁ, ଗଲା।
ପରଟା ସହିତ ଆଉ କଣ ପଡେ? ଚିନି ଆଉ କିଛି ଲଗେଇକି ହବନି କି ଆମର?
ଆଉ କିଛି ହବନି, ଯେହେତୁ ଆମର ଇଟା ପଡିଛୁ, ଇଟା ପଡୁଛି ବୋଲି ଆମର ଲଗେଇ ବନ୍ଦ, ସେଇ ନେଇ ଗୋଟେ ଗୋଟେ ଆଇଟମ ହଉଛି।
ଭଜା ଅଛି।
ଚିନି ପରଟା ବାହାରିଲା।
ଚିନି ଅଲଗା, ଟାଇମ୍ ନଥିଲା ବୋଲେ ଚିନି ଅଲଗା, ଆଉ ପରଟା ଅଲଗା ହେଇଯାଇଛି। ଓହୋ ହୋ, ଏମିତି କଥା।
ଚିନି ପୁରେଇକି କରିବା ପାଇଁ
ଦେଖ ସାଙ୍ଗମାନେ, ଆମର ଟାଇମ୍ ନାହିଁ ବୋଲି ଆମର ଚିନି ଅଲଗା, ପରଟା ଅଲଗା ହେଇଛି।
ଚିନି ଦବାକୁ ହେଲେ ଟାଇମ ଲାଗିବ, ସେଇ ନେଇ
ହଉ ହୋ ହୋ, ଏମିତି କଥା।
ଲଗେଇ ଖାଇଦେବେ।
ମତେ ଭୋକ କଲାଣି, ମୁଁ ଟାଇମ୍ ଅପେକ୍ଷା କରିପାରିବିନି, ମୁଁ ଖାଇଦେବି। କେମିତି ଲାଗେ ଭୋକ କଲା ନା?
ଓହୋ ହୋ।
ମୋ ବୋଉ କୁହେ ଲଙ୍କା ଲୁଣ ଲାଗି ଖାଇଦେ ଭାତ ଦେ, ଭୋକ କଲା।
ଇସ୍, ମୋ ବୋଉ ଆଉ କିଛି ଖାଇବନି, ପଳେଇଲାଣି ତାର।
ଖାଇବ, ଆଉ କିଛି ଖାଇବନି ନା।
ଦେଇଦେବେ ବାଲ୍ଟିରେ ତୋର ବୋତଲରେ ରଖିଦବୁ ନା ଆଉ ଯାହା ହେଲା ପିଇଦବୁ।
ମତେ ବେଶୀ ଆରଡ଼ିରେ କିଣା କିଣି କରିବା ପାଇଁ ଭଲ ଲାଗେ, ବୁଲିବି ଦୋକାନ।
ସେ ଆଗେ ତା ବେଗ ପିଅ, ତାପରେ ଘରକୁ
ଆର ଜିନିଷ କଣ ହଉଛି? ସେଇ ଜିନିଷ
ସେଇ
ନେବା ପାଇଁ ଦେବେ।
ହଁ, ସେ ବା ଗିଲାସ
ଜିନିଷ କିନ୍ତୁ ବୁଲିବା ପାଇଁ ମତେ ଭଲ ଲାଗେ।
ଆଣିଥିବେ। ହଁ,
ଦେବେ, ତାଙ୍କର ଦେବେନି ନା?
ଭାଉଜ, ଆରଟା କି ଜିନିଷ ଅଛି କହିନା? ସେଇ ଜିନିଷ ପଡ଼ିନଥିବ ନା? ସେଇ ଜିନିଷକୁ ଖାଲି ସେଇ ଯାହା ଦେଖିବେ ପୁଣି ସେଇଆକୁ ପଡ଼ିଥିବ।
ଆଗେ ନ ଜାଣି
ଆଉ ଆରଡ଼ି ଏକ୍ସଟ୍ରା ଜିନିଷ କଣ?
କେତେ ନୂଆ ମାଲ କିଛି ନଥାଏ, ଯାହା ଦେଖି ଆସିଥିବ ସେଇଆକୁ।
ଆଉ ନୂଆ କଣ? ସେଟା ବା ସବୁବେଳେ ପାଇଁ ସେ ଦୋକାନ ସେଠି ରହିଲା। ସେଟା କଣ ଉଠା ଦୋକାନ ନା କଣ ଅଲଗା ଜିନିଷ ପଡିବ?
ହୁଁ।
ଦେଖ, ଆରଡ଼ିରେ ବ୍ରାହ୍ମଣ ମାନେ କେତେ ସବୁ ମୋଟା ମୋଟା, କେତେ ଚେନ୍ ପକେଇଛନ୍ତି
ହଁ,
କିନ୍ତୁ ଆରଡ଼ିର ଜିନିଷ କିଣା ବହୁତ ରେଟ୍,
ମୋଟା ମୋଟା।
ଭାରି ରେଟ୍। ହଁ ବା, ହଁ, ଏକ୍ଜାକ୍ଟଲି।
ମାନେ ସବୁଠାରୁ ଅଧିକା ରେଟ୍ ଆରଡ଼ିରେ।
ହୁଁ।
କୋଉଠି ଟଙ୍କା 2 ଟଙ୍କା କମ ଥିବ, କିନ୍ତୁ ଆରଡ଼ିରେ ଅତିରିକ୍ତ ରେଟ୍।
ହବେ ଲୋକ।
ସବୁବେଳେ ଲୋକ, କିନ୍ତୁ ରେଟ୍ ପ୍ରବଳ। ଯୋଉ ଗୋଟେ ଜିନିଷ ଆଣିବୁ ସେ ଟଙ୍କାଟେ ହେଇଗଲେ 5 ଟଙ୍କା।
ଆଡୁ ତୁ ଯିବୁ କୋଉଠି ଆଇଛ?
ତୁ ଭଦ୍ରକ ସାଇ ମନ୍ଦିର ଯାଇଛୁ?
ନା, ଯାଇନି।
ଯାଇନୁ? ବଢିଆ ଲାଗିଲ ସେ ମନ୍ଦିର।
ବିରିବାଲି ଯାଇଛୁ? ବିରିବାଲି ସାଇ ମନ୍ଦିର, ବିରିବାଲି, ବରି ସେଠି ବଡ଼ ଭଲ ସାଇବାବା ମନ୍ଦିରଟେ ଅଛି।
ଆଁ, ସିଏ ଭଦ୍ରକ ସାଇ ମନ୍ଦିର ଭଳିଆ ହେଇନଥିବ ନା ଭାଉଜ?
ସାଇ ଦେଖିନି।
କୋଉଠି କହୁନୁ?
ବିରିବାଲି ଯୋଉ ବରି ପାଖରେ ସାଇବାବା ଗୋଟେ ଅଛି।
ତମ ସେ ଯୋଉ ବିଞ୍ଝାରପୁର ସେଇଠି ନା?
ମୁଁ ଜାଣି ବରି ତ ଜାଣିଛି, ବଟ୍ ବିଞ୍ଝାରପୁର ଜାଣିନି। ହୁଁ, ଖାଲି ମୁଁ ଜାଣିନି ଏତେ ବଡ଼ ବାରି ବିରି ତାକୁ
ମାନେ ବିଞ୍ଝାରପୁର ସାଇଡରେ, ସେଟା କୋଉ ଏରିଆରେ ସେଟା ଭଲସେ ଖିଆଲ ପଡୁନି।
ନେଇଥିଲ। ଇସ୍, ବୁଲି ଆଇଛ ଆଉ ମୁଁ ଜାଣିନି ତ।
ସେ ଆନିଭର୍ସରୀ ଯାଇନି, ଆଉ କେବେ ଯିବା କଥା କହିବିନି କୁଆଡେ, ଖାସ କରି ତମ ନନା ସହିତ।
କଣ ପାଇଁ କେତେ ହେଲା?
ଯିବେ ଗୋଟେ ନିଶାରେ ନେଇଥିବେ, ଗୋଟେ ନିଶାରେ ଆଣିବା, ଖାଇବା ପିଇବା କିଛି ସେ କହିବେନି ଟିକେ ଏଇଠି ଗୋଟେ ଭଲ ଜିନିଷ ଅଛି, ଟିକେ ଖାଇଦେଇକି ପଳେଇବା।
ଆମେ ଯାଇଥିଲେ ଆରଥର କୋଉଠି କହିନେ ନାଇଁ ଖିଲାଡ଼ି ସର ଗୋଟେ କିଣିଦବ ନା ରା ରା ହବା ପାଇଁ ଏ ଚାଲ ଚାଲ।
ପୁରା ରାଗିକି ଗରମ ହେଇଗଲେ, କହିଲେ ନା ମ ଖରାରେ ଏତେ ସମୟ ବୁଲୁଛ, ଏମିତି ଜିନିଷ କିଣୁଛ
ହଁ।
ତାଙ୍କୁ ସେଇଭଳିଆ ଲୋକ କୋଉଠି ନେଇକି ଯିବ? ଆଉ ଗୋଟେ ବାପା
କଲଟା ମୁଁ ହବନି ମୁଁ।
ନନା ଶୁଣୁଥିବୁ, ତତେ କହୁଛନ୍ତି ଗାନ୍ଧୀ କେମିତି, ଗାନ୍ଧୀ କଣ କହୁ ଦେଖ।
ସେଇଭଳିଆ ଲୋକକୁ ନେଇଯିବ ନା ମୋ ବାପା କିନ୍ତୁ କୋଉଠି ନେଇଯିବ?
ଆଉ ତମ ୱାଇଫ କଣ କହୁଛନ୍ତି ଶୁଣ। ହେଇ ଲୋକରେ।